ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ ଦେଇଥିବ। The age of A and B are in the ratio of 4:5:4 and 3 year hence the ratio of their ages become 11:9. ଏସବୁ କ୍ୱେଶ୍ଚନ୍କୁ ଆପଣ କ୍ୱେଶ୍ଚନ୍କୁ ଦେଖିକି ହିଁ ଆନ୍ସର୍ ଲେଖିପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆପଣ ପଢ଼ିଦେଲେ ଏହାର ଆନ୍ସର୍ ହେଉଛି 24। ଆପଣ ଦେଖିଲେ ହିଁ ଆନ୍ସର୍ ଲେଖିପାରିବେ 24। ଏଥିପାଇଁ ଆପଣଙ୍କୁ ଏହାର ବେସିକ୍ କନସେପ୍ଟ ଜାଣିବା ବହୁତ ଜରୁରୀ। ଚାଲନ୍ତୁ ଆରମ୍ଭ କରିବା ଏହାର ବେସିକ୍ କନସେପ୍ଟ। ତାପରେ ଏଇ କ୍ୱେଶ୍ଚନ୍କୁ ଆପଣ ଦେଖି କେମିତି ଆନ୍ସର୍ ବାହାର କରିବେ, ତାକୁ ମୁଁ ବେସିକ୍ କନସେପ୍ଟ ଜଣାଇଲା ପରେ ଆପଣଙ୍କୁ ଭଲକି ବୁଝେଇବି କେମିତି ବାହାର କରିପାରିବେ। ହଉ, ଚାଲନ୍ତୁ ପ୍ରଥମେ ଏଜ୍ ରିଲେଟେଡ଼୍ର ଏଜ୍ର ବେସିକ୍ କନସେପ୍ଟ ପ୍ରଥମେ ଆମେ ଜାଣିନେବା। କନସେପ୍ଟ ପ୍ରଥମେ ଆମେ ଭଲକି ବୁଝିବା। ଏଜ୍ ରିଲେଟେଡ୍ କ୍ୱେଶ୍ଚନ୍ କ'ଣ ଥାଏ? ଏତିକି ବର୍ଷ ପୂର୍ବେ ତାଙ୍କର ବୟସ ଏତିକି ଥିଲା, ଆଉ ଏତିକି ବର୍ଷ ପରେ ତାଙ୍କର ବୟସ ଏତିକି ହେବ, ତ ବର୍ତ୍ତମାନ ବୟସ ନିର୍ଣ୍ଣୟ କର, ଏମିତି ସବୁ ଦେଇଥାଏ। ତ ଆପଣ କ'ଣ କରିବେ, ଗୋଟେ ଜିନିଷ ଭଲକି ରଖିବେ। ଆପଣ ଦୁଇ ପ୍ରକାର ମୁଁ ଆପଣଙ୍କୁ ଏଠି ବୁଝେଇବି, ଯେଉଁଟାକି ଆପଣଙ୍କୁ ମନେ ରଖିବା ବହୁତ ଜରୁରୀ। ପ୍ରଥମେ ଅଛି ପ୍ରେଜେଣ୍ଟ ଇୟର୍ ମାନେ ବର୍ତ୍ତମାନ ବୟସ, ତା ପୂର୍ବରୁ ରହିଲା ବିଫୋର୍, ବିଫୋର୍ ଅର୍ଥାତ୍ ପୂର୍ବରୁ, ଆଫ୍ଟର ଅର୍ଥାତ୍ ପରେ, ଆଫ୍ଟର ଅର୍ଥାତ୍ ପରେ। ଜଣକାର ବୟସ ଯଦି ଏବେ କୁହନ୍ତୁ, ଜଣକାର ବୟସ ଯଦି 10 ବର୍ଷ ଅଛି, 5 ବର୍ଷ ପୂର୍ବରୁ କେତେ ଥିଲା? 5 ବର୍ଷ ପୂର୍ବରୁ କେତେ ଥିଲା? ତ -5 କରିବେ ନା। 5 ବର୍ଷ ପୂର୍ବରୁ ତାହେଲେ କେତେ ଥିଲା? 5 ବର୍ଷ ଥିଲା। 10ରୁ 5 ଗଲେ 5। 5 ବର୍ଷ ପରେ କେତେ ଅଛି? 5 ବର୍ଷ ପରେ ମାନେ ଯୋଗ କରିବେ, 5 ବର୍ଷ ପରେ କେତେ ହେବ? 10 ଯୁକ୍ତ 5 ଯେ 15। ସେମିତି ଜଣଙ୍କର ବୟସ ଧର 5 ବର୍ଷ ଅଛି, 2 ବର୍ଷ ପୂର୍ବରୁ କେତେ ଥିଲା? -2 କରିବେ। 2 ବର୍ଷ ପୂର୍ବରୁ ଏପଟକୁ ଆସୁଛନ୍ତି, ପଛକୁ ବ୍ୟାକ୍କୁ ଫେରୁଛନ୍ତି। 2 ବର୍ଷ ପୂର୍ବରୁ କେତେ ଥିଲା? 5ରୁ 2 ଗଲେ 3। ଏବେ 2 ବର୍ଷ ପରେ କେତେ ହେବ? ଆଗକୁ ଯାଉଛନ୍ତି ବା ଫ୍ୟୁଚର୍ ବା ଆଫ୍ଟରକୁ ଯାଉଛନ୍ତି, ତ +2 କରିବେ, 7 ବର୍ଷ ହେବ। ବୁଝିପାରିଲେ ଏଇଟା କନସେପ୍ଟ କ'ଣ? ଯଦି ପ୍ରେଜେଣ୍ଟ ବର୍ଷ ଜଣାଅଛି ଆପଣଙ୍କୁ, ପୂର୍ବକୁ ଫେରିବାର ଅଛି ବା ପଛକୁ ଫେରିବାର ଅଛି, ତାହେଲେ କ'ଣ କରିବେ? ମାଇନସ୍ କରିବେ। ଆଉ ଯଦି ଆଗକୁ ଯିବାର ଅଛି, ଯେତିକି ବର୍ଷ କହିଥିବ ଆପଣ ସେଠି କ'ଣ କରିବେ? ପ୍ଲସ୍ କରିବେ। ଏଇ କନସେପ୍ଟ ବୁଝିହେଲା? ଏଇଟା ହେଉଛି ଗୋଟେ ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ଗୋଟେ ଦେଖିବେ, ଜଣକାର ବୟସ ଧର ଦେଇଛି, ବର୍ତ୍ତମାନ ବୟସ ପ୍ରେଜେଣ୍ଟ ଏଜ୍, ଜଣକାର ପ୍ରେଜେଣ୍ଟ ଏଜ୍ ଦେଇଛି ଧରାଯାଉ 10 ବର୍ଷ। ଧରାଯାଉ କହିଛି ଆପଣଙ୍କ ଭାଇର ବୟସ, ଆପଣଙ୍କ ଭାଇର ବର୍ଷ ହେଉଛି 10 ବର୍ଷ ହେଲା। ତ ଆପଣଙ୍କ ବୟସ ହେଉଛି ଆପଣଙ୍କ ଭାଇଙ୍କର ଅଧା। ତାହେଲେ ଆପଣଙ୍କର ଏଇଟା ଆପଣ ଏଇଟା ଧର ରାମର ବୟସ, ରାମର ବୟସ ଦେଇଛି ଧରାଯାଉ 10 ବର୍ଷ, ଶ୍ୟାମର ବୟସ ରାମର ବୟସର ଅଧା, ତାହେଲେ କେତେ ହେବ? 5 ବର୍ଷ, 5 ବର୍ଷ ହେବ ନା? ଭଲକି ଦେଖନ୍ତୁ, ରାମର ବୟସ ହେଲା 10 ବର୍ଷ, ଶ୍ୟାମର ବୟସ ହେଉଛି ରାମ ବର୍ଷର ଅଧା, ତାର ଅର୍ଥାତ୍ କେତେ? 10ର ଅଧା ଯେ 5 ବର୍ଷ। ତାପରେ ଦେଖନ୍ତୁ 100 ବର୍ଷ ପରେ ଯେତେବେଳେ ରାମର ବୟସ, ଏଠି ଦେଖନ୍ତୁ, ଯେତେବେଳେ ରାମର ବୟସ 100 ବର୍ଷ ହେବ, ସେତେବେଳେ ଶ୍ୟାମର ବୟସ କେତେ ହେବ କୁହନ୍ତୁ? ରାମର ବୟସ 10 ଥିଲାବେଳେ ଶ୍ୟାମର ବୟସ କେତେ ହେବ? କେତେ ଥିଲା? ତାର ଅଧା ଥିଲା, 5 ବର୍ଷ। ତାହେଲେ ଏଠି ରାମର ବୟସ ଯଦି 100 ହେଇଛି, ଶ୍ୟାମର ବୟସ କେତେ ହେବ କି? ତାର ଅଧା 50 ହେବ କି? ନା, 50 ହେବନି, ଏଟା ଭୁଲ, ଅଧା ହେବନି। ଦେଖନ୍ତୁ, ଯେତେବେଳେ ରାମର ବୟସ 10 ବର୍ଷ ଥିଲା, ସେତେବେଳେ ଶ୍ୟାମର ବୟସ 5 ବର୍ଷ, ଅଧା ଥିଲା। ତ ତାଙ୍କର ବୟସର ବ୍ୟବଧାନ କେତେ ଅଛି? ବୟସର ବ୍ୟବଧାନ ହେଲା 5 ବର୍ଷ। ଏ ବ୍ୟବଧାନ ସଦାବେଳେ ସମାନ ରହିବ। ତାର ଅର୍ଥାତ୍ ରାମର ଯେତେବେଳେ 100 ବର୍ଷ ହେବ, ଶ୍ୟାମର କେତେ ହେବ? ଇଏ 50 ହେବନି, କେତେ ହେବ? ବ୍ୟବଧାନ ସଦାବେଳେ 5 ରହିବ, 95। କେତେ ହେବ? 95, 95 ବର୍ଷ। ବୁଝିହେଲାନି? ତ ଇମାଜିନ୍ କରନ୍ତୁ, ଧରାଯାଉ ଆପଣଙ୍କ ଭାଇଙ୍କର ବୟସ ହେଲା, ଆପଣଙ୍କ ଭାଇଙ୍କ ବର୍ଷ 15 ବର୍ଷ, ଆଉ ଆପଣ ତାଠୁ କେତେ ବର୍ଷର ସାନ? କେତେ ବର୍ଷର ସାନ? ଧର 15 ବର୍ଷ ନୁହେଁ, ଆପଣଙ୍କ ଧର 10 ବର୍ଷ, ଆପଣଙ୍କ ଭାଇଙ୍କ ବର୍ଷ 10 ବର୍ଷ, ଆପଣଙ୍କ ବୟସ ସେତେବେଳେ ଅଧା ଥିଲା, ଆପଣଙ୍କର 5 ବର୍ଷ ହେଲା। ଯଦି ଆପଣଙ୍କ ଭାଇଙ୍କ ବର୍ଷ ଏଠି 20 ହେଇଯିବ, ଆପଣଙ୍କ ବୟସ କେତେ ହେବ? ଆପଣଙ୍କ ବୟସ କେତେ ହେଇଯିବ? 5 ବର୍ଷ ବ୍ୟବଧାନ, 10 ହେବ ନା 15 ହେବ? 15 ହେବ ନା। ଆପଣ କ'ଣ 10 ବର୍ଷର ଛୋଟ ହେଇଯିବେ? ନା, ସେ 5 ବର୍ଷର ଛୋଟ ଥିଲେ ତ ଯେତେବେଳେ ବି ଯେତେ ବର୍ଷ ହେବ, ଆପଣ ଭାଇଙ୍କଠୁ ସେଇ 5 ବର୍ଷର ହିଁ ଛୋଟ ରହିବେ ନା।
5 ବର୍ଷର ଛୋଟ ଥିଲେ ଏଠି ବି 5 ବର୍ଷର ହିଁ ଛୋଟ ରହିବେ। କ'ଣ 10 ବର୍ଷର ଛୋଟ ହେଇଯିବେ କି? ଚାନ୍ସେସ୍ ନାହିଁ। ସେ 5 ବର୍ଷ। ତାର ଅର୍ଥ ଡିଫରେନ୍ସ ସଦାବେଳେ ବୟସର ଯେଉଁ ବ୍ୟବଧାନ ସଦାବେଳେ କ'ଣ ରହିବ? ସମାନ ରହିବ। ବୟସର ବ୍ୟବଧାନ ସଦାବେଳେ ସମାନ ରହିବ। ହେଲା, 5 ବର୍ଷ। କ୍ଲିଅର? ଆଶା କରୁଛି ଏଇଟା ବୁଝିପାରୁଥିବେ। ଚାଲନ୍ତୁ ଯିବା କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଅଛି ଦେଖନ୍ତୁ, the ratio of the ages of Ajay and Vijay is 3:4. After 5 years the new ratio of their ages will be 4:5. What is the age of Vijay at present? କ'ଣ କହିଛି? ବିଜୟ ଭଲକି ବୁଝି ଦିଅନ୍ତୁ। ଅଜୟ ଏବଂ ବିଜୟର ବୟସର ଅନୁପାତ ଦେଇଛି 3:4 ଦେଇଛି। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:5 ହେବ, ହଁ କି ନାହିଁ? ତେବେ ବିଜୟର ବର୍ତ୍ତମାନ ବୟସ କେତେ? ପ୍ରଥମେ ଏହାର ଟ୍ରେଡିସନାଲ ମେଥଡ଼ରେ କେମିତି ସଲ୍ଭ କରିବା ଦେଖିଦେବା। ପ୍ରଥମେ ଟ୍ରେଡିସନାଲ ମେଥଡ଼ରେ କ'ଣ ଦେଇଛି? ଅଜୟ ଏବଂ ବିଜୟର ବୟସର ଅନୁପାତ 3:4 ଦେଇଛି। ତ ଆମେ କ'ଣ କରିବା? ଅଜୟର ବୟସକୁ 3x ଧରିଦେବା, ବିଜୟର ବୟସକୁ କେତେ? 4x ଧରିଦେବା। 5 ବର୍ଷ ପରେ, ଆଫ୍ଟର 5 ଇୟର୍, 5 ଇୟର୍ ପରେ ଏଇ ଅନୁପାତ କେତେ ହେବ ମୋତେ କୁହନ୍ତୁ। 3xଟା କେତେ ହେଇଯିବ ଏବେ 5 ବର୍ଷ ପରେ? 3x plus 5, ହଁ କି ନାହିଁ? 5 ଯୋଗ ହେଇଯିବ। ତାପରେ ଇଏ 4xଟା କେତେ ହେଇଯିବ 5 ବର୍ଷ ପରେ? 4x plus 5। 5 ବର୍ଷ ପରେ ମୁଁ ଆପଣଙ୍କୁ ପରେ ଶିଖେଇଥିଲି, ପରେ ଅର୍ଥାତ୍ କେତେ? ଏବେ 10 ବର୍ଷ ଥିଲା, 5 ବର୍ଷ ପରେ କେତେ ଯୋଗ ହେଇଯିବ ନା? ତ 3x plus 5। ଏଠି କଣ୍ଡିସନ୍ ଦେଇଛି କ'ଣ? 4 ବର୍ଷ 5 ବର୍ଷ ପରେ କଣ୍ଡିସନ୍ ଦେଇଦେଇଛି। ଏଠି ଆମକୁ କଣ୍ଡିସନ୍ ଦେଇଛି ଯେ କ'ଣ? କଣ୍ଡିସନ୍ ନୁହେଁ, ଏଇ ରେସିଓଟା କେତେ ହେଇଯିବ କହିଛି ସେ? ଏଇ ରେସିଓ ହେଇଯିବ କହିଛି କେତେ? 4:5, ହଁ କି ନାହିଁ? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଇଏ ୟା ସାଙ୍ଗରେ ଗୁଣନ ହେବ, ହଁ କି ନାହିଁ? ଇଏ ୟା ସହିତ ଗୁଣନ ହେବ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏଠି ଲେଖିଦେବା 5 ତିରି 15 ଏକ୍ସ ଯୁକ୍ତ 5 ପଞ୍ଚାଙ୍ଗ 25 ଇକ୍ୱାଲ୍ ଟୁ 4 ଚଉ 16 ଏକ୍ସ ପ୍ଲସ୍ 5 ଚଉ 20। ଏକ୍ସକୁ ଏପଟକୁ ନେଇଯାଆନ୍ତୁ, ଏକ୍ସକୁ ଏପଟକୁ ନେଇଯାଆନ୍ତୁ, ଆଉ ଏ 20କୁ ଏପଟକୁ ଆଣିବେ, ବର୍ଡ଼ର ଏପଟକୁ ଆସିବ। 25ରୁ 20 ଗଲେ କେତେ ହେବ? 5 ଇକ୍ୱାଲ୍ ଟୁ 16 ଏକ୍ସ। 15 ଏକ୍ସ ଏପଟକୁ ଗଲେ କ'ଣ ମାଇନସ୍ ହେଇଯିବ, ତ ଖାଲି ଏକ୍ସ। ଏକ୍ସର ଭ୍ୟାଲୁ ବାହାରିଲା କେତେ? ଏକ୍ସର ଭ୍ୟାଲୁ ଆସିଲା 5। ତ ଆମକୁ କାହାର ବୟସ ମାଗିଛି? ତେବେ ବିଜୟର ବର୍ତ୍ତମାନ ବୟସ, ବିଜୟର ବର୍ତ୍ତମାନ ବୟସ କେତେ ଥିଲା? ବର୍ତ୍ତମାନ ବୟସ ଥିଲା 4x ଥିଲା, ହଁ କି ନାହିଁ? ବର୍ତ୍ତମାନ ବୟସ 4x ଥିଲା। 4x, ଏକ୍ସର ଭ୍ୟାଲୁ ବାହାରିଛି କେତେ? 4 ଇଣ୍ଟୁ ଏକ୍ସର ଭ୍ୟାଲୁ ବାହାରିଛି 5। ଏଇଟା ହେଉଛି ବିଜୟର ବୟସ। ତ କେତେ ହେଲା? ବିଜୟର ବୟସ ହେଲା 20 ବର୍ଷ। ଏଇଟା ଥିଲା ଟ୍ରେଡିସନାଲ ମେଥଡ଼ରେ, ଆଶା କରୁଛି ବୁଝିପାରିଥିବେ। କିନ୍ତୁ ଆମେ କ'ଣ କରିବା? ସର୍ଟ ଟ୍ରିକ୍ରେ କରିବା। କେମିତି ସର୍ଟ ଟ୍ରିକ୍ରେ ବହୁତ ଜଲ୍ଦି ଆନ୍ସର୍ ବାହାର କରିବା ଦେଖନ୍ତୁ। ମୁଁ ଆପଣଙ୍କୁ ଏଠି ଦୁଇଟା ସର୍ଟ ଟ୍ରିକ୍ କହିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଟା ହିଁ କରିବେ। ଗୋଟେ ସର୍ଟ ଟ୍ରିକ୍ ପ୍ରଥମେ ଟ୍ରିକ୍ 1 ଦେଖନ୍ତୁ। ଟ୍ରିକ୍ 1ରେ କ'ଣ କରିବେ? ଆପଣଙ୍କୁ ଦୁଇ ଜଣଙ୍କ ଯାକର ରେସିଓ ଲେଖିଦେବେ, ଅଜୟର ରେସିଓ ଆଉ ବିଜୟର ରେସିଓ। ଅଜୟର ରେସିଓ, ଅଜୟ ବିଜୟର ରେସିଓ କେତେ ଦେଇଛି? 3:4 ଦେଇଛି। ଆଉ ଗୋଟେ 5 ବର୍ଷ ପରେ କେତେ ଦେଇଛି? 5 ବର୍ଷ ପରେ ଦେଇଛି 4 is two କେତେ ହେବ? 5 ହେବ। ଏବେ କେତେ ଏଇଟା? ଏଠି ଲେଖିଦେବେ 5 ଇୟର୍, ସାଇଡ଼୍ରେ ଲେଖିଦେବେ 5 ବର୍ଷ ପରେ। ଆପଣଙ୍କୁ ଯାହାର ବୟସ ମାଗିଥିବ ତାକୁ ନେବେ। କ'ଣ ବିଜୟର ବୟସ ମାଗିଛି, ତେଣୁ ବିଜୟର ବୟସ ଲେଖିଦେଲେ। ବିଜୟର ବୟସ ସମାନ କ'ଣ କରିବେ? ବିଜୟର ବୟସ କେତେ? 4 ଦେଇଛି ଏଠି ଅନୁପାତ। ବିଜୟର ଅନୁପାତ କେତେ? 4 ଦେଇଛି। ପ୍ରଥମେ 4 ଲେଖିବେ। 4 ଗୁଣନ କ'ଣ ଲେଖିବେ? 4 ଆଉ 5 ତଳ ରେସିଓର ଅନ୍ତର ଲେଖିବେ। ତଳ ରେସିଓର ଅନ୍ତର କେତେ ଅଛି? 1 ଅଛି, ତେଣୁ ଗୁଣନ 1 କରିବେ। ଇଣ୍ଟୁ ବୟସ କେତେ ଦେଇଛି? 5 ବର୍ଷ ପରେ, ଇଣ୍ଟୁ 5 ଲେଖିବେ। ଡିଭାଇଡେଡ଼ ବାଇ କେତେ କରିବେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। 3କୁ 5 ଦ୍ୱାରା ଗୁଣନ କରିବେ, 4କୁ 4 ଦ୍ୱାରା ଗୁଣନ କରିବେ ଏବଂ ସେମାନଙ୍କର ବିୟୋଗ ଫଳ ଲେଖିବେ। 5 ତିରି 15, 4 ଚଉ 16, 16 ଆଉ 15ର ବିୟୋଗ ଫଳ ଯେ କେତେ? 1 ହେଲା। ତ ଏଇଟା ହେଇଗଲା କେତେ? 5 ଚଉ 20 ହେଲା ନା କେତେ ଏଜି? ଖାଲି ଆପଣ ଏଇଟା ଆଉ ଥରେ ଦେଖନ୍ତୁ। ଆଉ ଥରେ କ'ଣ କରିବେ? ଯାହାର ବୟସ ମାଗିଥିବ ଆପଣ ଲେଖିବେ। ବିଜୟର ବୟସ ମାଗିଥିଲା, ବିଜୟର ବି ଲେଖିଲେ। ତ ପ୍ରଥମେ ବିଜୟର କେତେ ବୟସ ଦେଇଥିଲା? 4, 3:4। ତେଣୁ ବିଜୟର ବୟସ କେତେ? 4। ତେଣୁ ଆପଣ ପ୍ରଥମେ 4 ଲେଖିଲେ। 4 ଲେଖିଲେ, ତାପରେ ତଳ ରେସିଓର ଅନ୍ତର ଲେଖିବେ। 4:5 ଥିଲା ନା, ତଳ ରେସିଓର ଅନ୍ତର 5ରୁ 4 ଗଲେ କେତେ ହେବ? 5ରୁ 4 ଗଲେ 1, ତେଣୁ 1 ଲେଖିଲେ। ଗୁଣନ ଯେତିକି ବର୍ଷ ଦେଇଛି, ଆଫ୍ଟର କେତେ ଇୟର୍ସ ଦେଇଛି ସେଟା ଲେଖିଲେ। 5 ବର୍ଷ ପରେ, ତେଣୁ 5 ବର୍ଷ ପରେ, ତେଣୁ 5 ଲେଖିଲେ। ବିଭକ୍ତରେ କ'ଣ ଲେଖିବେ? ତଳେ କ'ଣ ଲେଖିବେ? ତଳେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ତାଙ୍କର ବିୟୋଗଫଳ ଲେଖିବେ। 5 ଆଉ 3ର, 5 ଆଉ 3କୁ ଗୁଣନ କଲେ 5 3 15, 4 4 16, ଗୋଟେ 16 ବାହାରିଲା, ଆଉ ଗୋଟେ 15 ବାହାରିଲା। 16 15ର ବିୟୋଗ ଫଳ ଯେ କେତେ? 1। ତେଣୁ ତଳେ 1 ଲେଖିଲେ। 1 1 ତ କଟିଲା, କିଛି 1 1 ତ କିଛି ନାହିଁ। ତେଣୁ 4 ପଞ୍ଚା 20, 20 ବର୍ଷ ହେଲା। ବୁଝିପାରିଲେ? ଏବେ ଆଉ ଗୋଟେ ଯେଉଁଟା ଟ୍ରିକ୍ କହିବି, ସେଟାକୁ ସୁପର ଟ୍ରିକ୍ କୁହାଯିବ, ବୁଲେଟ୍ ଟ୍ରିକ୍ ଆପଣ କହିପାରନ୍ତି, ରାକେଟ୍ ଟ୍ରିକ୍ ବି କହିପାରନ୍ତି, ରକେଟ୍ ଟ୍ରିକ୍ ବି କହିପାରନ୍ତି, ଯେଉଁଟାକି ଖାଲି ଦେଖିବେ ଆଉ ଆନ୍ସର୍ ବାହାର କରିବେ। ପ୍ରଥମେ ଦେଖନ୍ତୁ ଏଠି କେତେ କେତେ କହିଛି? 3:4 ଦେଇଛି ନା? 3:4 ଦେଇଛି। ଆଉ ଗୋଟେ କେତେ ଦେଇଛି? 4:5 ଦେଇଛି। ଆପଣ ଯେଉଁଟା ଅପସନ୍କୁ ଦେଖିକି ଆନ୍ସର୍ ବାହାର କରିବେ। 3:4 ଦେଇଛି, ଆଉ ଗୋଟେ 4:5 ଦେଇଛି। ଆପଣଙ୍କୁ କ'ଣ କହିଛି? ଅଜୟ ଆଣ୍ଡ ବିଜୟ। ତ ବିଜୟର ବୟସ ମାଗିଛି ନା? ବିଜୟର କେତେ ଅଛି? 4 ଅଛି। ବିଜୟର କେତେ ଅଛି? 4 ଅଛି। ଅପସନ୍କୁ ଦେଖିବେ, 4 ଦ୍ୱାରା କିଏ କଟୁଛି? 4 ଦ୍ୱାରା କିଏ କିଏ କଟୁଛି? 24 ଗୋଟେ କଟୁଛି, ଆଉ ଗୋଟେ କିଏ କଟୁଛି? 20 ଗୋଟେ କଟୁଛି। 24 ଗୋଟେ କଟୁଛି, ଆଉ କିଏ କଟୁଛି? 20 ଗୋଟେ ଡିଭାଇଡ଼ ହେଉଛି। 24 ଆଉ 20 ହେଲା, 24 ଆଉ 20। ତେଣୁ ଏଇ ଦୁଇଟା ଅପସନ୍ ଆଉ ହେବନି, ହେଲା। ଏଇ ଦୁଇଟା ଅପସନ୍ ଆଉ 18 ଆଉ ଏ ଆଉ ବି ଆଉ କଟୁନାହାନ୍ତି, ଏଇ ଦୁଇଟା ଅପସନ୍ ହେବନି। ଏବେ ଅପସନ୍ କିଏ? 24 ଆଉ 20 ଭିତରେ ହେଲା। 24 ଆଉ 20 ଭିତରେ ହେଲା। ଏଇଟା ହେଉଛି 50%। ଗୋଟେ ଫାଷ୍ଟ ରେସିଓକୁ ଦେଖିଦେଲେ, ଫାଷ୍ଟ ରେସିଓକୁ ଦେଖିଲା ପରେ ଆପଣଙ୍କର ଆନ୍ସର୍ ହେଇଗଲା, 50% ଆନ୍ସର୍ ଡିସାଇଡ଼୍ ହେଇଗଲା ଯେ ଏଇ 24 ଆଉ 20 ଭିତରେ ଆନ୍ସର୍ ହେବ। ଆଉ 50% ହେଲା। ସେକେଣ୍ଡ ଅପସନ୍କୁ ଦେଖିବେ। ସେକେଣ୍ଡ ଅପସନ୍ କେଉଁଟା? 4:5 ଅଛି ନା? 4:5ରେ ବିଜୟର କେତେ ଅଛି? 5 ଅଛି। 5 ଦ୍ୱାରା କିଏ କଟୁଛି ଦେଖନ୍ତୁ। 5 ଦ୍ୱାରା କିଏ କଟୁଛି? 20 କଟୁଛି। 5 ଦ୍ୱାରା 20 କଟୁଛି। ତେଣୁ ଆନ୍ସର୍ ଆପଣଙ୍କର କ'ଣ ହେବ? ଆନ୍ସର୍ କେତେ ହେବ? 20 ହିଁ ହେବ। ଆନ୍ସର୍ କେତେ ହେବ? 20। ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। 5 ଦ୍ୱାରା କିଏ କଟୁଛି? 20 କଟୁଛି ନା? ତ ଅପସନ୍ ସି ହେବ ଆପଣଙ୍କର ସଠିକ୍ ଉତ୍ତର। হ্যাঁ, ବୁଝିପାରିଲେ ନା? ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଦେଖନ୍ତୁ। ପ୍ରଥମେ ଅପସନ୍ ଆପଣ ଲେଖିଦିଅ। ରେସିଓ କ'ଣ ଦେଇଛି? ଅଜୟ ଆଉ ବିଜୟର ରେସିଓ ଦେଇଛି ନା? 3:4 ଦେଇଛି। ତାପରେ ପୁଣି 5 ବର୍ଷ ପୁଣି କେତେ ଦେଇଛି? 4:5 ଦେଇଛି। ଆମର ବିଜୟର ମାଗିଛି, ବିଜୟର ମାଗିଛି ନା? ଅପସନ୍ କ'ଣ କ'ଣ ଅଛି? 15 ଗୋଟେ ଅଛି, 24 ଗୋଟେ ଅଛି, ଆଉ ଗୋଟେ 20 ଗୋଟେ ଅଛି, ଆଉ ଗୋଟେ 18 ଗୋଟେ ଅଛି। ବିଜୟର ମାଗିଛି। ପ୍ରଥମେ ଦେଖନ୍ତୁ, 4 ଦ୍ୱାରା କିଏ କଟୁଛି? 424 ଗୋଟେ କଟୁଛି, 4 ପଞ୍ଚା 20 କଟୁଛି। ଅପସନ୍ ତେଣୁ ଏ ଦୁଇଟା ଆଉ ହେବେନି, ଏ ଦୁଇଟା ଆସିବେନି। ତ ଅପସନ୍ 24 ଆଉ 20 ଭିତରେ ହେଲା। ଏଇଟା ହେଉଛି 50%। ଗୋଟେ ଅପସନ୍କୁ ଦେଖିଲେ ଆପଣଙ୍କର 50% ଆନ୍ସର୍ ଅଲରେଡ଼ି ହେଇଗଲା। ତାପରେ ରହିଲା କ'ଣ? ଆଉ ଗୋଟେ ଅପସନ୍କୁ ଦେଖିବେ। ଯେହେତୁ ଦୁଇଟା ଅପସନ୍ ବାହାରିଛି, ତେଣୁ ଯଦି ଗୋଟେ ଅପସନ୍ ଦେଇଥାନ୍ତା, ଗୋଟେ ହିଁ ଅପସନ୍ ବାହାରିଥାନ୍ତା, ଯଦି 24 ଦିନ ଖାଲି 20 ହେଇଥାନ୍ତା, 20 ହିଁ ଆନ୍ସର୍ ହେଇଥାନ୍ତା। ଯେହେତୁ 24 ବି ଏହା ଦ୍ୱାରା କଟୁଛି, ତେଣୁ ଆଉ ଗୋଟେ ଅପସନ୍କୁ ଆପଣଙ୍କୁ କାଉଣ୍ଟରେ ନେବାକୁ ପଡ଼ିବ। ଅପସନ୍ କି ଏଇ ବିଜୟର ଏଠି 5 ଅଛି। 5 ଦ୍ୱାରା କିଏ କଟୁଛି ଦେଖନ୍ତୁ, 20 କଟୁଛି। ତେଣୁ ଏଇଟା 24 ଅପସନ୍ କଟିଗଲା, 20 ହିଁ ଆପଣଙ୍କର ସଠିକ୍ ଉତ୍ତର ହେଲା। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଅଛି ଦେଖନ୍ତୁ, the age of A and B are in the ratio 4 5:4 3 year hence the ratio of their ages will be 11:9. What is the present age of B? ପ୍ରଥମେ କ୍ୱେଶ୍ଚନକୁ ଭଲକି ବୁଝି ଦିଅନ୍ତୁ। ଏ ଏବଂ ବି ର ବୟସର ଅନୁପାତ 5:4 ଅଛି ଏବଂ 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? 11:9 ହେବ। ତେବେ ବି ର ବର୍ତ୍ତମାନ ବୟସ କେତେ? ଆମକୁ ବି ର ବର୍ତ୍ତମାନ ବୟସ ମାଗିଛି। ମୁଁ ଆପଣଙ୍କୁ କହିଥିଲି ଅପସନ୍, ଆପଣ ଅପସନ୍ ଦେଖିକି କେମିତି ଆନ୍ସର୍ ବାହାର କରିବେ। ଦେଖନ୍ତୁ, ପ୍ରଥମେ ଏ ଆଉ ବି ର ଦେଇଦେଇଛି ଅଲରେଡ଼ି। ଏ ର ବି ଆଉ ବି କେତେ? ଏ ଆଉ ବି ହେଉଛି 4:5:4 ଅଛି। ସେକେଣ୍ଡ କେତେ ଅଛି? 11:9 ଅଛି। ହଁ ନାଇଁ? ଆପଣ ଯେଉଁଟା ସବୁଠୁ ଭଲ ଟ୍ରିକ୍ କହିଥିଲି, ଯେଉଁଟା ଅପସନ୍ ଦେଖିକି ଯେଉଁଟା କହିବେ। ଦେଖନ୍ତୁ, ଏଠି ଆପଣ ମାଗିଛି କ'ଣ? ବି ର ବର୍ତ୍ତମାନ ବୟସ ମାଗିଛି। ବି ର ବର୍ତ୍ତମାନ ବୟସ, ବି ର ରେସିଓ କେତେ ଅଛି? 4 ଅଛି। 4 ଦ୍ୱାରା କିଏ କଟୁଛି ଏଠି ଦେଖନ୍ତୁ। 15 କଟୁନାହିଁ, 24 କଟୁଛି, 25 ବି କଟୁନାହିଁ, ଆଉ 18 ବି କଟୁନାହିଁ। ତାହେଲେ ଆପଣଙ୍କର ଏଇ 24 ହିଁ ଆନ୍ସର୍। ଆଉ ଅପସନ୍ ବି କୁ ଆପଣଙ୍କୁ ଯିବାର ନାହିଁ। ହେଲା, ଅପସନ୍ ବି କୁ ଆଉ ଆପଣଙ୍କୁ ଯିବାର ହିଁ ନାହିଁ। ବୁଝିପାରିଲେ କି ନାହିଁ? ଅପସନ୍ ବି କୁ ଆପଣଙ୍କୁ ଆଉ ଯିବାର ନାହିଁ। ତେଣୁ ଅପସନ୍ ଏ ହିଁ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବୁଝିପାରିଲେ କି ନାହିଁ? ଅପସନ୍ ଏ ହିଁ ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ବି 24 ହିଁ ଆପଣଙ୍କ ସଠିକ୍ ଉତ୍ତର। ଆଉ ଗୋଟେ ଆପଣଙ୍କର ଯେଉଁଟା ଫାଷ୍ଟ କ୍ୱେଶ୍ଚନ୍ କରାଇଥିଲି, ଏଠି କ'ଣ କରିବେ? ଏଠି ଯେଉଁଟା ଆପଣଙ୍କର ଅପସନ୍ ବି କୁ ଦେଖିବେ। ଅପସନ୍ ବି କେତେ ପରେ 3 ଆଫ୍ଟର 5 ଇୟର୍ସ କହିଛି ନା?
ଆଫ୍ଟର 5 ଇୟର୍ସ ଏଠି ଆପଣ 5 ଯୋଗ କରିବେ। ସରି, ଏଠି ଭୁଲ କହିବାକୁ ଭୁଲି ଯାଇଥିଲି। ଯେତେବେଳେ 50% ଅପସନ୍, ଏ ଦୁଇଟା ଅପସନ୍ ଆସିବ, ସେତେବେଳେ ଏଟାର ଯେଉଁଟା ଆପଣ ଯେତେବେଳେ ଦୁଇଟା ଅପସନ୍ ବାହାରିଲା ପରେ ଆପଣ ଅପସନ୍ ଯେତେବେଳେ ସେକେଣ୍ଡ ରେସିଓକୁ ଯାଉଛନ୍ତି, ସେତେବେଳେ ଆଫ୍ଟର 5 ଇୟର୍ସ କହିଛି ନା, ତେଣୁ ଆପଣ ଏଠି 5 ଯୋଗ କରିବେ, 5 ବର୍ଷ ଯୋଗ କରିବେ। 5 ବର୍ଷ ଯୋଗ କଲେ କେତେ ହେବ? 29 ହେବ। ଏଠି 5 ବର୍ଷ ଯୋଗ କଲେ କେତେ ହେବ? 25 ହେବ। ତ ଏଇଟା ଆପଣ ଦେଖିବେ, 29 ଆଉ 25 ଏଇ ଭିତରୁ କିଏ କଟୁଛି 5 ଦ୍ୱାରା? ଏଇଠି ସେକେଣ୍ଡ ରେସିଓରେ 5 ଦ୍ୱାରା କିଏ କଟୁଛି? 25 କଟୁଛି ନା, ତେଣୁ 25 କଟିବେ। ଆପଣ ଏଠି ଭୁଲ କରିବେନି, 5 ବର୍ଷକୁ ଯୋଗ କରିବେ। ଆଫ୍ଟର 5 ଇୟର୍ସ ଅପସନ୍ରେ 5 ବର୍ଷ ଯୋଗ କରିକି ଦେଖିବେ, ହେଲା। ଯେତେବେଳେ ସେକେଣ୍ଡ ଅପସନ୍କୁ ନେବେ, ସେକେଣ୍ଡ ରେସିଓକୁ ନେବେ, ସେତେବେଳେ 5 ବର୍ଷ ଯୋଗ କରିକି ଲେଖିବେ, ହେଲା। ତାପରେ ଯିଏ କଟୁଥିବ ଆପଣଙ୍କ ସେ ହିଁ ଆନ୍ସର୍ ହେବ। କହିବାକୁ ଭୁଲି ଯାଇଥିଲି। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଏଟାକୁ ଆମେ ଯେଉଁ ସେକେଣ୍ଡ ମେଥଡ଼ରେ କରିଥିଲେ, ସେକେଣ୍ଡ ଟ୍ରିକ୍ରେ କରିଥିଲେ, ସେଟାକୁ ଆମେ ଦେଖିବା ସେକେଣ୍ଡ ଟ୍ରିକ୍ରେ କେମିତି କ'ଣ କରିଥିଲେ। ଆମକୁ କ'ଣ ମାଗିଛି? କେତେ କେତେ ରେସିଓ ଅଛି ଏଠି ଦେଖନ୍ତୁ। ରେସିଓ 4:4, 5:4 ଥିଲା, 11 is to ଆପଣଙ୍କୁ ରେସିଓ ମାଗିଥିଲା କ'ଣ? ବିଜୟର ରେସିଓ ମାଗିଥିଲା। ବିଜୟର ରେସିଓ ଆପଣ କେମିତି ଲେଖିବେ କହୁଥିଲେ? ବିଜୟର 4 ଦେଇଛି, ତାପରେ ଏଇ ଦୁଇଟା ଭିତରୁ ଅନ୍ତର ଲେଖିବେ। 11 ଆଉ 9ର ଅନ୍ତର କେତେ ହେବ? 11 ଆଉ 9ର ଅନ୍ତର 2 ହେବ। ଗୁଣନ କେତେ ବର୍ଷ କହିଥିଲା? ଆଫ୍ଟର କେତେ ଇୟର୍ସ? 3 ଇୟର୍ ହେନ୍ସ, 3 ବର୍ଷ ପରେ। 3 ବର୍ଷ ପରେ ଏଠି 3 ଇୟର୍ସ ଲେଖିଦେବେ, 3 ଇୟର୍ସ ହେନ୍ସ। ତେଣୁ ଏଠି 3 ଗୁଣନ କରିବେ। ବିଭକ୍ତରେ ମୁଁ ଆପଣଙ୍କୁ କହିଥିଲି କ'ଣ? ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ମାଇନାସ୍ କରି ଲେଖିବେ। 9 ପଞ୍ଚାଙ୍ଗ 9 ପଞ୍ଚାଙ୍ଗ 45, 11 ଚଉ 44, 45 ମାଇନାସ୍ 44। ତ 45 ମାଇନାସ୍ ଏଇଟା ହେଲେ 4 ଦୁଣେ 8, 8 ତିରି 24, ବିଭକ୍ତ କେତେ? 1। ତେଣୁ ଆନ୍ସର୍ କେତେ? 24 ହେଲା। ତ ଆପଣ ଯେଉଁ ଟ୍ରିକ୍ ବି ଭଲ ଲାଗିବ ଆପଣଙ୍କୁ, ସେଇ ଟ୍ରିକ୍ ଆପଣ ଫଲୋ କରିବେ। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ସେମିତି ଦେଇଛି ଦେଖନ୍ତୁ। The age of Samir and Tanuj are in the ratio of 8:15. After 9 years, the ratio of ages of their ages will be 11:18. What is the difference between their age? ତ ସେମାନଙ୍କର ବୟସର ଅନୁପାତ କେତେ? ତ ଏଠି ତ ଆପଣଙ୍କ ବୟସର ବ୍ୟବଧାନ ସେମାନଙ୍କ ଭିତରେ ଭଲକି ବୁଝନ୍ତୁ। ସମୀର ଏବଂ ତନୁଜର ବୟସର ଅନୁପାତ 8:8:15। 9 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 11:18 ହେବ। ତେବେ ସେମାନଙ୍କର ବୟସର ଅନ୍ତର କେତେ? ତ ସେମାନଙ୍କର ବୟସର ବିୟୋଗ ଫଳ ଆପଣଙ୍କୁ ମାଗିଛି, ହେଲା। ଏବେ ଯେଉଁଟା ଟ୍ରିକ୍, ଯେମିତି ଟ୍ରିକ୍ ଫଲୋ କରିଥିଲେ, ସେଥିରେ ତ ଆମେ ଏବେ କରିପାରିବାନି, ହଁ କି ନାହିଁ? କାହିଁକି ଏଇଟା ତ କାହାର ବୟସ ମାଗିନି, ବୟସର ଅନ୍ତର ମାଗିଛି, ସେମାନଙ୍କର ବୟସର ଅନ୍ତର ମାଗିଛି। ତ କେମିତି ଲେଖିବେ ଏଟାକୁ? କ'ଣ କାହାର କାହାର ଦେଇଛି? ସମୀର ଏବଂ ତନୁଜର ଦେଇଛି। ତାଙ୍କର ରେସିଓ ପ୍ରଥମେ ଲେଖିଦିଅନ୍ତୁ। ଏବେ ଖାଲି ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହୁଛି, ଆଉ ଟ୍ରେଡ଼ିସନ୍ କହୁନି, ହେଲା। ସର୍ଟ ଟ୍ରିକ୍ରେ ହିଁ ଆପଣ କରିବେ, ଟ୍ରେଡ଼ିସନାଲ୍ ତ ଆପଣ କରିପାରିବେ, ବହିରୁ ବି ଆନ୍ସର୍ ଦେଇଛି ଟ୍ରେଡ଼ିସନାଲ୍ ମେଥଡ଼ରେ। ତ ଆପଣ କ'ଣ କରିବେ? ଖାଲି ସର୍ଟ ଟ୍ରିକ୍କୁ ଦେଖନ୍ତୁ। 8:15 ଦେଇଛି। ଆଫ୍ଟର 9 ଇୟର୍ସ, 9 ଇୟର୍ସ ପରେ କେତେ ଦେଇଛି? 11:18 ଦେଇଛି, 9 ଇୟର୍ସ, ଆଫ୍ଟର 9 ଇୟର୍ସ। ତ ଆପଣଙ୍କୁ କ'ଣ ଦୁଇ ଜଣଙ୍କର ବୟସ ମାଗିବାକୁ, ଦୁଇ ଜଣଙ୍କର ବୟସ ବାହାର କରିବାକୁ ପଡ଼ିବ। ପ୍ରଥମେ ଆପଣ କ'ଣ କରିବେ? ସମୀରର ବୟସ ମାଗନ୍ତୁ। ସମୀରର ବୟସ କ'ଣ କହିଥିଲା? ମୁଁ ସମୀର ଯାହା କହିଛି ଆପଣ ତାକୁ ଆଗେ ଲେଖିବେ କହିଥିଲି। 8 କହିଥିଲା, 8 ଲେଖିଲେ। ତ ତାପରେ ବୟସର ଅନୁପାତ, ସେକେଣ୍ଡ ବୟସର କ'ଣ କରିବେ? ଅନୁପାତର ଆପଣ ବିୟୋଗ ଫଳ କହିଥିଲି, ବିୟୋଗ ଫଳ ଲେଖିଲେ, 7 ଲେଖିଲେ। ବିୟୋଗ ଫଳ 11 ଆଉ 18ର ବିୟୋଗ ଫଳ କେତେ? 7। ଗୁଣନ କେତେ ବୟସ ଲାଗିଥିଲି? ଯେତିକି ବର୍ଷ କହିଥିଲା ସେ, 9 ଇୟର୍ସ ଲେଖିଲେ। ବିଭକ୍ତରେ କ'ଣ ଲେଖିବେ କହିଥିଲି? ଓ 11 ଆଉ 18କୁ ଗୁଣନ କରିବେ, 11 ଆଉ 15କୁ ଗୁଣନ କରିବେ। 11 ଆଉ 18କୁ ଗୁଣନ କଲେ କେତେ ଆସୁଛି ଆପଣଙ୍କର? 11 ଆଉ 18କୁ ଗୁଣନ କରନ୍ତୁ, କେତେ ଆସୁଛି? ଏଠି ଦେଖନ୍ତୁ, 18 ଅଷ୍ଟାଙ୍ଗ ଯେ କେତେ? 18 ଅଷ୍ଟାଙ୍ଗ ହେଲେ 144 ମାଇନାସ୍ 11 ଆଉ 15 ଗୁଣନ କଲେ କେତେ ହେବ? 165। ତ ଉପରେ ହେଲା 8 into 7 into 9 divided by କେତେ ହେଲା ଏଇଟା? 165ରୁ 14 ଗଲେ କେତେ ହେବ? 21 ହେବ। ତ ଏଠି ମାଇନାସ୍ ବସାଇବେନି, ମାଇନାସ୍ର କାମ କିଛି ନାହିଁ, ହେଲା। ଖାଲି ଆପଣ ବିୟୋଗ କରି ଲେଖିବାର ଅଛି, ହେଲା। 121 ହେଲା। ତ ଏଟାକୁ କାଟନ୍ତୁ, 7 ତିରି 21, 3 ତିରି 9, 8 ତିରି 24। ତ ସମୀରର ବୟସ କେତେ ହେଲା? ସମୀରର ବୟସ ଆପଣଙ୍କର ଆସିଲା 24 ବର୍ଷ। ସମୀରର ବୟସ 24 ହେଲା। ତ ଆପଣ ସମୀରର ବୟସ ଯଦି 24 ହେଲା, ତାପରେ ଆପଣ କାହାର ବୟସ ମାଗିଛି ସେ? ତନୁଜର ବୟସ। ତ ତନୁଜର ବୟସ ବାହାର କରନ୍ତୁ। ତନୁଜର କେତେ ଦେଇଥିଲା? 15 ଦେଇଥିଲା। 15 ଗୁଣନ କେତେ? ସେଇ 7 ହେବ, ତାଙ୍କର ଅନ୍ତର 7 ଥିଲା।
ଗୁଣନ 9 ବିଭକ୍ତ କେତେ? ସେଇ 21 ହେଇଥାନ୍ତା, ସେଇ ସମାନ କଟିଥାନ୍ତା। 7 ତିରି 3 ନୂଆ ତ 15 ତିରି କେତେ ହେବ? 45 ହେଲା। କେତେ ହେଇଛି? ଆପଣ କହିଲେ 2 3 ଧାଡ଼ିରେ ଆନ୍ସର୍ ବାହାର କରିବେ। ଯଦି ଆପଣ ଫଣ୍ଡାମେଣ୍ଟାଲରେ ଯିବେ ବା ଟ୍ରେଡିସନାଲରେ ଯିବେ, ବହୁତ ଲେନ୍ଦି ହେବ, ବହୁତ ଲେନ୍ଦି ହେବ ଏବଂ ବହୁତ ଟାଇମ୍ ଟେକେନ୍ ହେବ। ଦେଖିଲେ, 45 ଇୟର୍ସ। ତ ସେମାନଙ୍କର ବୟସର ଅନ୍ତର କେତେ? ଏବେ ବୟସର ଅନ୍ତର ବାହାର କରିବେ। ସମୀରର ହେଇଗଲା 24 ବର୍ଷ, ଆଉ ଗୋଟେ ତନୁଜର ହେଲା 45 ବର୍ଷ। ଏ ଦୁଇ ଜଣଙ୍କର ଅନ୍ତର ବାହାର କରନ୍ତୁ। ଦୁଇ ଜଣଙ୍କର ଅନ୍ତର କେତେ ହେଉଛି? ବିୟୋଗ କଲେ ହେବ, କେତେ ହେବ? 21 ବର୍ଷ, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ନେକ୍ସଟ ଟ୍ରିକ୍କୁ ଫଲୋ କରିବା। ନେକ୍ସଟ ଟ୍ରିକ୍ କ'ଣ ଅଛି ଦେଖିବା ଭଲ କି। ଦେଖନ୍ତୁ, ନେକ୍ସଟ ଟ୍ରିକ୍ ଅଛି, 3 years ago the age of father is 7 times age his son's age. At present the age of father is 5 times the age of his son. Then what is the present age of father? କ'ଣ କହିଛି? 3 ବର୍ଷ ପୂର୍ବେ ବାପାଙ୍କ ବୟସ ପୁଅ ବୟସର 7 ଗୁଣ ଥିଲା। ବର୍ତ୍ତମାନ ବାପାଙ୍କ ବୟସ ପୁଅ ବୟସର 5 ଗୁଣ ଅଟେ। ତେବେ ବାପା ଏବଂ ପୁଅର ବର୍ତ୍ତମାନ ବୟସ କେତେ? ପ୍ରଥମେ ଟ୍ରେଡିସନାଲରେ ଦେଖିଦେବା କ'ଣ ଅଛି। ଆମକୁ କ'ଣ ଦେଇଛି? ମୁଁ ଆପଣଙ୍କୁ କହିଥିଲି, ପ୍ରେଜେଣ୍ଟ ଦେଖିବେ ଆଉ ଆଫ୍ଟର ଦେଖିବେ। ଆଫ୍ଟର ଦେଖିବେ, ଆପଣ ବିଫୋର ଲେଖିଦେବେ। ପ୍ରେଜେଣ୍ଟରେ କ'ଣ କହିଛି? At present age of father 5 times the age of son. ତେଣୁ ପ୍ରେଜେଣ୍ଟରେ ସନ୍ର ଏଜ୍କୁ ଏକ୍ସ ଧରିବେ। ତ ଫାଦର କେତେ? 5 ଗୁଣା, 5x। 3 years ago, 3 ବର୍ଷ ପୂର୍ବରୁ କେତେ ଥିଲା? 3 ବର୍ଷର ପୂର୍ବରୁ କେତେ ଥିଲା? ସନ୍ର ଏଜ୍ କେତେ ହେବ? X minus 3। ଫାଦରର ଏଜ୍ କେତେ ହେବ? 3 ବର୍ଷ 2 ଥରୁ ବିୟୋଗ ହେଇଯିବ 3 ବର୍ଷ, 5x minus 5x minus 3, ହଁ ନା ନାଇଁ? କିନ୍ତୁ ଏଇ ଜାଗାରେ କଣ୍ଡିସନ୍ ଦେଇଛି, 3 ବର୍ଷ ପୂର୍ବେ father is 7 times his son. କିଏ? ବାପାର, ବାପା ସମାନ 7 ଗୁଣା ପିଲାର 7 ଗୁଣା, ପୁଅ ତା ପୁଅର 7 ଗୁଣା। 3 ବର୍ଷ ପୂର୍ବ କଥା କହୁଛି। ତ 3 ବର୍ଷ ପୂର୍ବର ଫାଦର ଏଜ୍ କେତେ? 5x minus 3। ତେଣୁ ଫାଦର ଜାଗାରେ 5x minus 3 ଲେଖିଦେଲେ। ଏଇଟା ଟ୍ରେଡିସନ୍ କହୁଛି, ତାପରେ ଆପଣଙ୍କୁ ସର୍ଟ ଟ୍ରିକ୍ କହିବି। ସନ୍ର ଏଜ୍ କେତେ ହେଉଛି? 7 ଇଣ୍ଟୁ ସନ୍ର ଏଜ୍ କେତେ? X minus 3, okay ନାଇଁ? ଏଟାକୁ ସଲ୍ୟୁସନ୍ କରନ୍ତୁ, ଦେଖନ୍ତୁ କେତେ ହେଇଯିବ। ଏଟାକୁ ସଲ୍ଭ କଲେ ହେଇଯିବ ଆମର, ଏଟା ହେଇଯିବ, ଏଟା ତ ଆମର ଅଛି 5x minus 3 ଏପଟେ ରହିଲା, ଇଏ 7x minus 7 ତିରି 21, 21 ହେଲା। ଇଏ 7 ଏକ୍ସକୁ ସେପଟକୁ ନେଇଯାଆନ୍ତୁ, 21କୁ ଏପଟେ ନେଇଯାଆନ୍ତୁ। Minus 3 plus 21 equal to 7x minus 5x। ପ୍ରଥମେ ଟ୍ରେଡିସନାଲ ଦେଖନ୍ତୁ, ତାପରେ ସର୍ଟ ଟ୍ରିକ୍, ବହୁତ ଜଲ୍ଦି ଆନ୍ସର୍ ବାହାର କରିବେ। 21ରୁ 3 ଗଲେ କେତେ ହେବ? 18 ଇକ୍ୱାଲ୍ ଟୁ 7 ଏକ୍ସରୁ 5x ଗଲେ କେତେ ହେବ? 2x। ଏଠୁ ଡାଇରେକ୍ଟ କାଟନ୍ତୁ, 2 ନୂଆ 18। ତ ଏକ୍ସର ଭ୍ୟାଲୁ ଆସିଗଲା 9। ଏକ୍ସର ଭ୍ୟାଲୁ ଆମର ଆସିଲା 9। ତେବେ ବାପା ଏବଂ ପୁଅର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ଏକ୍ସ କାହାକୁ ଧରିଥିଲେ? ପୁଅର ବୟସ। ତେଣୁ ପୁଅର ବୟସ ହେଲା 9 ବର୍ଷ। ଏଇଟା ହେଉଛି କାହାର? ସନ୍ସ ଏଜ୍, ସନ୍ସ ଏଜ୍, ଏଇଟା ହେଉଛି son's age. Then father age କେତେ ହେବ? ଫାଦର 5x ଅଛି, 5x ଜାଗାରେ କେତେ? 9 ବସେଇବା। ତ 9 ପଞ୍ଚାଙ୍ଗ 45, ଯେଉଁଟାକି ଅପସନ୍ ଏ ହେଉଛି 9 ଆଉ 45 ହେଉଛି ସଠିକ୍ ଉତ୍ତର। ଏବେ ଦେଖିବା ସର୍ଟ ଟ୍ରିକ୍। ଟ୍ରିକ୍ରେ କେମିତି ଆମେ ବାହାର କରିପାରିବା ଜଲ୍ଦି। ଟ୍ରିକ୍ରେ କ'ଣ କରିବା? ଟ୍ରିକ୍ କ'ଣ ଫଲୋ କରୁଛି? ଏମିତି ସବୁ ଟ୍ରିକ୍ରେ ପ୍ରଥମେ ପୁଅର ବୟସ ବାହାରେ। ଯେଉଁ ଟ୍ରିକ୍ ଆପଣଙ୍କୁ କହୁଛି, ସେଥିରେ ପୁଅର ବୟସ ବାହାର କରିବେ। ସନ୍ର ଏଜ୍ ଆପଣ କେମିତି ବାହାର କରିବେ? ସନ୍ ଏଜ୍ ଇକ୍ୱାଲ୍ ତ କ'ଣ କହିଲି ଆପଣଙ୍କୁ? ସନ୍ର ଏଜ୍ କେମିତି ବାହାର କରିବେ? ସନ୍ ଇକ୍ୱାଲ୍ ଟୁ ଆପଣଙ୍କୁ କହିଛି କେତେ? ଦେଖନ୍ତୁ, 3 years ago, 3 years ago କେତେ ଟାଇମ୍ସ ଥିଲା? 7 ଟାଇମ୍ସ। କେତେ ଟାଇମ୍ସ ଅଛି? 3 ଇୟର୍ସ ଏଗୋରେ 7 ଟାଇମ୍ସ ଥିଲା। ତ ପ୍ରଥମେ 3 ଇୟର୍ସ ଏଗୋ କହିଛି ନା, ଏଇ 3 ଇୟର୍ସ ଏଗୋକୁ ଆପଣଙ୍କୁ ଧରିବାର ଅଛି। 3 ଇୟର୍ସ ଏଗୋ, 3 ବର୍ଷ ପୂର୍ବରୁ, ଥ୍ରୀ କେତେ ଇୟର୍ସ ଏଗୋ? 3 ଇୟର୍ସ ଏଗୋ। ତେଣୁ ଆପଣ 3 ଲେଖିବେ ଇଣ୍ଟୁ 3 ଇୟର୍ସ ଏଗୋ କେତେ ଟାଇମ୍ କହିଥିଲା? 7 ଟାଇମ୍ସ, 7 ଟାଇମ୍ସ। ତ 7ରୁ ଖାଲି 1 ମାଇନସ୍ କରିବେ, 7 times minus 1 divided by କ'ଣ କରିବେ? ବିଭକ୍ତ କ'ଣ କରିବେ? 7 ଟାଇମ୍ସ ଦେଇଥିଲା ଉପରେ, ତଳେ କେତେ ଟାଇମ୍ସ କହିଛି? 5 ଟାଇମ୍ସ କହିଛି। 7 ଟାଇମ୍ସ ଆଉ 5 ଟାଇମ୍ସର ବିୟୋଗ ଫଳ ଲେଖିବେ, 7 times minus 5 times। ଏଥିରେ ଏହାକୁ ସମାଧାନ କରି ଆପଣ ଆନ୍ସର୍ ବାହାରିବ, ଗୋଟେ ଧାଡ଼ିରେ ଆନ୍ସର୍। ଦେଖନ୍ତୁ, 3 ଇଣ୍ଟୁ 7ରୁ 1 ଗଲେ 6 ଡିଭାଇଡେଡ଼ ବାଇ 7ରୁ 5 ଗଲେ କେତେ? 2। ଆପଣ 2 ତିରି 6, ତ ଆନ୍ସର୍ ବାହାରିଲା କେତେ? 9, 9 ଇୟର୍ସ। ଏଇଟା କାହାର ବାହାରିଲା? ସନ୍ର ଏଜ୍ 9 ଇୟର୍ସ। ତ ଫାଦରର ଏଜ୍ କେତେ କହିଥିଲା ସେଇ ଟାଇମ୍ରେ?
ବର୍ତ୍ତମାନ ବୟସ କେତେ କହିଥିଲା? 5 ଟାଇମ୍ସ, ହଁ କି ନାହିଁ? ଫାଦରର 5 ଟାଇମ୍ସ କହିଛି, ତେଣୁ 5 ଇଣ୍ଟୁ ଏକ୍ସର ଭ୍ୟାଲୁ 9 ବାହାରିଛି, ସନ୍ର 5 ଗୁଣା, ତ ହେଲା କେତେ? 45। ଦେଖନ୍ତୁ, ଆପଣ ଦୁଇ ଧାଡ଼ିରେ ଆନ୍ସର୍ ବାହାରିବ। ଖାଲି ଦେଖିବେ ଆପଣ, ଖାଲି ଟିକେ ଜଷ୍ଟ କାଲକୁଲେସନ୍ କରିବେ, ଆପଣଙ୍କର ଆନ୍ସର୍ ପୁରା ବାହାରିକି ଆସିବ। ଦେଖିଲେ କେତେ ହେଇଛି? ଯଦି ବୁଝିପାରିଲେନି, ଆଉ ଥରେ ଦେଖନ୍ତୁ କ'ଣ କହିଛି ସେ। ଆପଣଙ୍କୁ ମୁଁ କହିଲି ଆପଣଙ୍କୁ କେତେ ଇୟର୍ସ ଏଗୋ, 3 ଇୟର୍ସ ଏଗୋ କହିଛି ନା, ତ 3 ଇୟର୍ସ ଏଇ ଏଗୋକୁ ଆପଣଙ୍କୁ କେତେ ବର୍ଷ ପୂର୍ବରୁ ସେଟାକୁ ଆପଣଙ୍କୁ କ୍ୟାଚ୍ କରିବାର ଅଛି, ସେଟାକୁ ଧରିବାର ଅଛି, ଆପଣ ଏଠି ଲେଖିଦେବାର ଅଛି। 3 ଇୟର୍ସ ଏଗୋ 3 ଲେଖିଲେ, କେତେ ଟାଇମ୍ସ କହିଛି? 7 ଟାଇମ୍ସ, 7 ଟାଇମ୍ସ ମାଇନସ୍ 1 କରି ଲେଖିଲେ, 7 ଟାଇମ୍ ମାଇନସ୍ 1। ଲାଷ୍ଟରେ କ'ଣ କରିବେ? ଫାର୍ଷ୍ଟରେ କେତେ ଟାଇମ୍ସ ଦେଇଛି, ସେକେଣ୍ଡରେ କେତେ ଟାଇମ୍ସ ଦେଇଛି, ସେଇ ଟାଇମ୍ସ ଭିତରୁ ଅନ୍ତର ଲେଖିବେ, ସେ ଟାଇମ୍ସର ଅନ୍ତର, ଟାଇମ୍ସର ବିୟୋଗଫଳ ଲେଖିବେ। ଟାଇମ୍ସ ପ୍ରଥମେ 7 ଟାଇମ୍ସ କହିଥିଲା, ତ ଲାଷ୍ଟରେ 5 ଟାଇମ୍ସ କହିଛି, 7 times minus 5 times 2 times। ଏଟାକୁ ସମାଧାନ କଲେ, କାଟିଦେଲେ ଆନ୍ସର ବାହାରିଲା, ହେଲା। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ପ୍ରଶ୍ନକୁ ଦେଖିବା, ସେମିତି ସମାନ ପ୍ରଶ୍ନ, ଯେଉଁଟାକି ଏବେ ଆଉ ମୁଁ ଟ୍ରେଡିସନାଲରେ କହିବିନି, ଆପଣଙ୍କୁ ପୁରା ସର୍ଟ ଟ୍ରିକ୍ରେ କହିବି, ହେଲା। କ'ଣ କହିଛି? Present age of a man is five times the age of his son. Question ଖାଲି ସେଠି ଏଗୋ ଦେଇଥିଲା, ଏଠି କିନ୍ତୁ ଏବେ ପ୍ରେଜେଣ୍ଟ ଏଜ୍ ଦେଇଦେଇଛି। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ଦେଇଛି। Present age of a man is 5 times the age of his son. 5 years ago the age of the man was 10 times the age of his son at that time. How old is the man at present? କ'ଣ କହିଛି? ଜଣେ ଲୋକର ବର୍ତ୍ତମାନ ବୟସ ହେଉଛି ତାଙ୍କ ପୁଅର 5 ଗୁଣା। କେତେ ଗୁଣା? 5 ଗୁଣା ଅଟେ। ପୁଅ ବୟସର 5 ଗୁଣା ଅଟେ। 5 ବର୍ଷ ପୂର୍ବେ ଲୋକର ବୟସ ପୁଅ ବୟସର 7 ଗୁଣ ଥିଲା। ତେବେ ଲୋକର ବର୍ତ୍ତମାନ ବୟସ କେତେ? ମୁଁ ଆପଣଙ୍କୁ କହିଥିଲି, କେତେ ବର୍ଷ ପୂର୍ବେ ଯେଉଁଠି ଦେଇଛି ଆପଣ ସେଇଟାକୁ ହିଁ ଧରିବେ। କେତେ ବର୍ଷ ପୂର୍ବେ? 5 ବର୍ଷ ପୂର୍ବେ। ତେଣୁ ମୁଁ କହିଥିଲି ଏଇସବୁ କ୍ୱେଶ୍ଚନରେ କାହାର ବୟସ ବାହାରିବ? ସନ୍, ଡଟର, ସନ୍ ଦେଇଥିବ, ଡଟର ଦେଇଥିବ, ସନ୍ ଡଟରର ହିଁ ବୟସ ବାହାରିଯିବ, ଫାଦରର ନୁହେଁ, ମଦରର ନୁହେଁ, ସନ୍ ଏବଂ ଡଟରର। ତେଣୁ ଏଠି କ'ଣ କହିଛି ଆପଣଙ୍କୁ? ପୁଅର ବୟସ, ତେଣୁ ସନ୍ର ଏଜ୍ ବାହାର କରିବେ। କେତେ ବର୍ଷ ପୂର୍ବେ କହିଛି? 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବେ କେତେ ଗୁଣା ଥିଲା? 5 ବର୍ଷ ପୂର୍ବେ କେତେ ଗୁଣା ଥିଲା? କେତେ ଟାଇମ୍ସ ଦେଇଛି ଏଠି? 10 ଗୁଣା। 5 ବର୍ଷ ପୂର୍ବେ କେତେ ଥିଲା? 10 ଗୁଣା ଥିଲା। ତ 5 ବର୍ଷ ପୂର୍ବେ 5 ଲେଖିଲେ 10 ଗୁଣା, 10 ମାଇନସ୍ 1 ବିୟୋଗ କରିବେ, ବିଭକ୍ତ କେତେ ଗୁଣା, ଦୁଇ ଜାଗାରେ କେତେ କେତେ ଗୁଣା ଥିଲା ତାଙ୍କର ଅନ୍ତର ଲେଖିବେ। ଏଠି 10 ଗୁଣା ଥିଲା, ଏଠି 5 ଗୁଣା ଥିଲା। 10 ଗୁଣା ବିୟୋଗ 5 ଗୁଣା କେତେ ହେବ? 5 ହେବ। ଗୁଣାର ବିୟୋଗ ଫଳ ଲେଖିବେ, ହଁ କି ନାହିଁ? ଇଏ 5 5 କଟିଲା, ରହିଲା ଏଠି 10ରୁ 1 ଗଲେ କେତେ? 9। ତେଣୁ ପୁଅର ବୟସ କେତେ ହେଲା? 9। ପୁଅର ବୟସ ହେଲା 9 ଇୟର୍ସ, ଏତିକି ବର୍ଷ ହେଲା ପୁଅର ବୟସ। ତେଣୁ ଫାଦରର ବୟସ କେତେ? Father present age of man is 5 times the age of his son. ତ ଯଦି ବର୍ତ୍ତମାନ ବୟସ 9 ବାହାରିଲା, ତ ଫାଦରର କେତେ ହେବ? 5 ଗୁଣା, 5 ଇଣ୍ଟୁ ସନ୍ କହିଛି, ହଁ କି ନାହିଁ? ତ 5 ଗୁଣନ ସନ୍ର ବୟସ 9 ଦେଇଛି, 9 ପଞ୍ଚା 45 ବର୍ଷ, 45 ବର୍ଷ ହେଲା। କେତେ ହେଇଛି? ସର୍ଟ ଟ୍ରିକ୍ ହେଲା। ଚାଲନ୍ତୁ ଯିବ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ। 10 years Sita's mother is 10 years ago, 10 years ago ଲେଖିବେ ଏଠି। 10 years ago Sita's mother is 4 times old as Sita. 10 years later the mother will be twice old as her daughter. What is the present age of Sita? କ'ଣ କହିଛି? 10 ବର୍ଷ ପୂର୍ବେ ସୀତାଙ୍କ ମାଙ୍କ ବୟସ ସୀତାଙ୍କ ବୟସର 4 ଗୁଣ ଥିଲା। 10 ବର୍ଷ ପରେ ମାଙ୍କ ବୟସ ତାଙ୍କ ଝିଅଙ୍କ ବୟସର 2 ଗୁଣା ହେବ। ତେବେ ସୀତାଙ୍କ ବର୍ତ୍ତମାନ ବୟସ କେତେ? ଏଠି ଦେଖନ୍ତୁ, ଦୁଇଟା ଜିନିଷ ମିକ୍ସ କରିଛି। ଆମେ ସେଥିରେ କ'ଣ କରୁଥିଲେ? ଖାଲି ଗୋଟିଏ ଜାଗାରେ 5 ବର୍ଷ ପୂର୍ବେ କିମ୍ବା 5 ବର୍ଷ ପରେ ଏମିତି ଦେଇଥିଲା। କିନ୍ତୁ ଏଠି ଦେଇଛି ଦେଖନ୍ତୁ, 10 ବର୍ଷ ପୂର୍ବେ ବି ଦେଇଛି, 10 ବର୍ଷ ପରେ ବି ଦେଇଛି। ମାନେ ପରେ ଆଉ ପୂର୍ବ ଜିନିଷ ଦୁଇଟାକୁ ମିକ୍ସ କରିଦେଇଛି, ହେଲା, ଦୁଇଟାକୁ ମିକ୍ସ କରିଦେଇଛି। ଏଟାର ଟ୍ରିକ୍ ଖାଲି ଆପଣ ଟିକେ ଦେଖିବେ, ହେଲା। 5 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, ୟାର ଖାଲି ଆପଣଙ୍କୁ ଟ୍ରିକ୍ ଟିକେ ଦେଖିବାର ଅଛି। ମୁଁ କ'ଣ ବାହାର କରିବା ଏଠି? ମଦର ବାହାର କରିବା ନା ସୀତାର ବାହାର କରିବା? ସୀତାର ବାହାର କରିବା ନା। ମୁଁ କହିଥିଲି ଆପଣଙ୍କୁ ଡଟର ହଉ, ସନ୍ର ହଉ, ତାର ବାହାର ହେବ। ତେଣୁ ଆମର ଏଇଠି ସୀତାର ବୟସ ବାହାର କରିବାର ଅଛି। ସୀତା ଏଜ୍ ଇକ୍ୱାଲ୍ ଟୁ କ'ଣ କରିବା? ବା ଫାଷ୍ଟ କେତେ ବର୍ଷ କହିଥିଲା ସେ? ଏଠି ଏଇ ଫାଷ୍ଟ ଧାଡ଼ିଟା ଦେଖନ୍ତୁ, କେତେ ବୟସ କହିଛି ସେ? 10 years Sita's mother is 4 times old as Sita. 10 years ago, କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ କହିଥିଲା ନା, ତ 10 ବର୍ଷ ପୂର୍ବେ ଲେଖିଦେଲେ, ଗୁଣନ 4 ଟାଇମ୍ସ 4 ମାଇନସ୍ 1 କରିବେ, ଗୋଟେ ବିୟୋଗ କରିବେ କହିଥିଲି, ହଁ କି ନାହିଁ? ଏବେ ଖାଲି ଏତିକିରେ ହେବନି, ପୁଣି ଆପଣଙ୍କୁ କ'ଣ କହିଛି? 10, ପୁଣି ଆପଣଙ୍କୁ କହିଛି 10 ଇୟର୍ସ ଲେଟର ବି କହିଛି, 10 ବର୍ଷ ପରେ ବି କହିଛି। ତେଣୁ ଆପଣ କ'ଣ କରିବେ? ଏଠି ଖାଲି ଯୋଗ ଚିହ୍ନ ଲେଖିବେ। 10 ବର୍ଷ ପୂର୍ବେ କହିଛି ନା 10 ବର୍ଷ ପରେ କହିଛି, ତେଣୁ ଏଠି 10 ଲେଖିବେ, ଗୁଣରେ କେତେ କରିବେ? ସେଇ ସେମ୍ ମେଥଡ଼ ଆଉ ଥରେ ଖାଲି ରିପିଟ୍ କରିବାର ଅଛି। 10 ବର୍ଷ ପରେ ବୟସର କେତେ ଗୁଣା ହେବ? 2 ଗୁଣା ହେବ। ତ 2 ମାଇନସ୍ 1 ଲେଖିବେ, ହେଲା। ତଳେ କ'ଣ ଲେଖିବେ? ତଳେ କିଛି ନାହିଁ, ଯାହା ପୂର୍ବରୁ ଲେଖୁଥିଲେ ସେଇଟା ହିଁ ଲେଖିବେ। କ'ଣ ଲେଖିବେ? 4 ଗୁଣା, ଏଠି 4 ଗୁଣା ଥିଲା, ଏଠି 2 ଗୁଣା ଅଛି, ସେ ଗୁଣାର ଖାଲି ବିୟୋଗ ଫଳ ଲେଖିବେ। 4 ଗୁଣା ବିୟୋଗ 2 ଗୁଣା ହେଲା ଆନ୍ସର୍। ଏଇଟା ଖାଲି ସଲ୍ଭ କରନ୍ତୁ। 10 into 3 plus 10 into 1 divided by 2। ତ ଏଠି ହେଲା 10 3 30 ଯୁକ୍ତ 10 ଯେ କେତେ ହେଲା? 40 ବିଭକ୍ତ 2, 2 କାଟିଲେ କେତେ ହେବ? 20। ତ 20 ଇୟର୍ କାହାର? ସୀତାର ବୟସ ହେଲା କେତେ ବର୍ଷ? 20 ବର୍ଷ। ଆମକୁ ମାଗିଛି କେତେ? ତେବେ ବର୍ତ୍ତମାନ ସୀତାର ବୟସ ହେଲା କେତେ? 20 ବର୍ଷ ମାଗିଛି। ତ ଅପସନ୍ ବି ହେଉଛି ସଠିକ ଉତ୍ତର। ଜାଣି ହେଲାନି? ଆଉ ଥରେ ଦେଖନ୍ତୁ କ'ଣ କହିଛି ସେ। ଟ୍ରେଡିସନାଲର କରିବେ 5 ମିନିଟ୍ରୁ ବେଶୀ ଚାଲିଯିବ, ଆପଣଙ୍କୁ ମୁଣ୍ଡ ଖାଇଯିବ, କିଛି ଅସୁବିଧା, କିଛି ଆପଣ ଆନ୍ସର୍ ବାହାର କରିପାରିବେ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି। ତେଣୁ ଆପଣ ସର୍ଟ ଟ୍ରିକ୍ ଫଲୋ କରନ୍ତୁ, ଆରାମସେ ବାହାର କରିପାରିବେ। ହେଲା, କ'ଣ କରିବେ କହିଛି ମୁଁ ଆପଣଙ୍କୁ, କ'ଣ କରିବେ କହିଲି। ଏଠି ଦୁଇଟା ଦେଇଛି ନା ଆପଣଙ୍କୁ, 10 ବର୍ଷ ପୂର୍ବେ ଦେଇଥିଲା, 10 ବର୍ଷ ପରେ ଦେଇଛି, ତେଣୁ ଖାଲି ଟ୍ରିକ୍ ଖାଲି ଜଷ୍ଟ ଚେଞ୍ଜ ହେଲା, ଆଉ କିଛି ନାହିଁ। ଦୁଇଟା ପୂର୍ବେ ଦେଇଛି ନା, 10 ବର୍ଷ ପୂର୍ବେ ଏବଂ 10 ବର୍ଷ ପରେ, ଦୁଇଟାକୁ ସେ ମିକ୍ସ କରିଦେଇଛି। ଆମେ ବି ଦୁଇଟାକୁ ମିକ୍ସ କରିଦେବା, ଯୋଗ କରିଦେବା, କ'ଣ ଅଛି? 10 ବର୍ଷ ଦେଖନ୍ତୁ, 10 years late, 10 years ago କହିଥିଲା, 10 ବର୍ଷ ଲେଖିଲେ, ଯେମିତି ଆଗରୁ ଲେଖୁଥିଲେ 10 ବର୍ଷ ଲେଖିଲେ, ଗୁଣାର 4 ଗୁଣା ଦେଇଛି, ବିୟୋଗ 1 କଲେ ହେଲା। ଏଇଟା ତ ଆପଣଙ୍କୁ ଏତିକି ତ ବୁଝିପାରିଥିଲେ। ପ୍ଲସ୍ ମଝିରେ ଖାଲି ଆମେ ପ୍ଲସ୍ କଲେ, ଦୁଇଟାକୁ ଆମେ ଯୋଗ କରିଦେଲେ। କାହିଁକି? 10 ବର୍ଷ ପୂର୍ବେ ଦେଇଥିଲା, 10 ବର୍ଷ ପରେ ଦେଇଥିଲା, ଯୋଗ କରିଦେଲେ। 10 ଲେଖିଲେ, ଏଠି ବି 10 ବର୍ଷ ପରେ ଲେଖିଛି, 10 ଲେଖିଲେ, ତାର ଗୁଣାର ଅନ୍ତର ଗୁଣା 2 ଗୁଣା ବିୟୋଗ 1 ଲେଖିଲେ ହେଲା। ତଳେ କିଛି ନାହିଁ କି ତଳେ କିଛି ଚେଞ୍ଜ ହେଇନି, ତଳେ ଯାହା ଥିଲା ଗୁଣାର ଅନ୍ତର ସେ 4 ଗୁଣା ଥିଲା, ସେକେଣ୍ଡରେ 2 ଗୁଣା ଥିଲା, 2 ଗୁଣା 4 ଗୁଣାର 2 ଗୁଣା 2 ହେଲା। ଏଟାକୁ ସମାଧାନ କଲେ ଆନ୍ସର୍ ବାହାରିଗଲା 20 ବର୍ଷ ହେଲା। କିଛି ନାହିଁ, ଖାଲି ଆପଣ ଟିକେ ଏଟେଣ୍ଟିଭଲି ଆପଣଙ୍କୁ କେମିତି ସଲ୍ଭ କରାହେଉଛି ତାକୁ ଦେଖିବାର ଅଛି। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଦେଇଛି ଦେଖନ୍ତୁ। The present age of A and B are in the ratio of 3:2 respectively. If the present age of C is 117 7 years and present age is 4 by 3 of C's age, then after how many years the ages of A and B would be in the ratio of 15:11? ତ ଏଠି କ'ଣ ଦେଇଛି? ଏ ଏବଂ ବି ର ବର୍ତ୍ତମାନ ବୟସର ଅନୁପାତ ଦେଇଦେଇଛି, 3:2 ଦେଇଦେଇଛି। ଏବଂ ଯଦି ସି ର ବର୍ତ୍ତମାନ ବୟସ 117 ଅଟେ ଏବଂ ଏ ର ବୟସ ସି ର ବୟସର 4 ବିଭକ୍ତ 13 ଗୁଣ ଅଟେ, ତେବେ କେତେ ବର୍ଷ ପରେ ଏ ଏବଂ ବି ର ବୟସର ଅନୁପାତ 15:11 ହେବ? ଏଠି ଦେଖନ୍ତୁ, ଏଇଟା ହେବ 4:13 ଉପରେ ଲେଖା ହେଇଛି, ଯେଉଁଟା ଓଡ଼ିଆରେ 4:13 ଲେଖା ହେଇଛି, ସେଠି ଇଂଲିଶରେ ଗୋଟେ ଭୁଲ ଲେଖା ହେଇଛି, 4:13 ହେବ। କ'ଣ କହିଛି ସେ? ଏ ଏବଂ ବି ର ବର୍ତ୍ତମାନ ବୟସର ଅନୁପାତ 3:2 ଦେଇଦେଇଛି ଏବଂ କହିଛି ସି ର ବର୍ତ୍ତମାନ ବୟସ ହେଉଛି 117 ଦେଇଦେଇଛି, ସି ର ବୟସ ଅଲରେଡ଼ି 117 ଦେଇଦେଇଛି ଏବଂ ଏ ର ବୟସ ସି ର ବୟସର 4 ବିଭକ୍ତ 3 ଗୁଣ ଅଟେ ବି କହିଦେଇଛି। ତେବେ କେତେ ବର୍ଷ ପରେ ଏ ଏବଂ ବି ର ବୟସର ଅନୁପାତ 15:11 ହେବ? ଏଇଟା ଆମକୁ ମାଗିଛି, କେତେ ବର୍ଷ ପରେ 15:11 ହେବ, ଏ ଆଉ ବି ର ହେବ। ତ ପ୍ରଥମେ ଆମକୁ ଯାହା ଦେଇଛି ଆମେ ଲେଖିଦେବା। ସି ର ବୟସ କେତେ ଦେଇଦେଇଛି ଦେଖନ୍ତୁ, ସି ର ବୟସ 117 ବର୍ଷ ଦେଇଦେଇଛି, ହଁ କି ନାହିଁ? ଏଠି ପୁଣି ଆପଣଙ୍କୁ ଗୋଟେ କଣ୍ଡିସନ ଦେଇଦେଇଛି ଦେଖନ୍ତୁ, ଏ ର ବୟସ ସମାନ ସି ବୟସର 4 ବିଭକ୍ତ କେତେ 13 ଗୁଣ ଦେଇଦେଇଛି, ଏଇଟା ଦେଇଦେଇଛି। ତେଣୁ ସି ଜାଗାରେ ଆମେ 117 ଲେଖିଲେ, 4 ବିଭକ୍ତ 13 ଗୁଣ 13 ଗୁଣ ବି ଦେଇଦେଇଛି, ଓକେ ନାଇଁ? ତେଣୁ 13 13 13ରେ କେତେ? 13ରେ 13 ନୁଆ ଯେ 117। ତେଣୁ ଏ ର ବୟସ ବାହାରିଗଲା କେତେ ବର୍ଷ? ଏ ର ବୟସ ବାହାରିଗଲା 36 ବର୍ଷ, ହେଲା ନାଇଁ? ଏର ବୟସ 36 ବର୍ଷ ବାହାରିଗଲା। ଏର ବୟସ ଆମେ 36 ବର୍ଷ ଲେଖିଦେଲେ। ତେଣୁ ଏଠି ଆମେ ଆଗେ ଏ ଆଉ ବି ର ରେସିଓ ଆଗେ କେତେ ଦେଇଥିଲା ଲେଖିଦିଅନ୍ତୁ। ଏ ଆଉ ବି ର ବୟସର ରେସିଓ କେତେ ଦେଇଥିଲା? 3:2 ଦେଇଥିଲା। କିନ୍ତୁ ଆମେ ଏ ର ବୟସ କେତେ? ଏ ର ବୟସ ଆମେ ବର୍ତ୍ତମାନ ବୟସ 36 ପାଇଗଲେ। ଏ ତଳକୁ ଆମେ କେତେ ଲେଖିଦେଲେ? ଏ ତଳେ ଆମେ 36 ବର୍ଷ ଲେଖିଦେଲେ। 36 ବର୍ଷ ଲେଖିଦେଲେ ନା? ଏର ଇଏ କେତେ ଗୁଣା ହେଇଛି ଦେଖନ୍ତୁ, ଇଏ ହେଉଛି 12 ଗୁଣା ହେଇଛି। ତେଣୁ ଆମେ ବି ତଳେ ବି ଯାହା ଲେଖିବା ସିଏ ବି 12 ଗୁଣା ହେଇଥିବାର ଅଛି।
ବିର ଏଠି 12 ଗୁଣା ଲେଖିଦିଅନ୍ତୁ, 12 ଦୁଣେ 24। ତାହେଲେ ବିର ବର୍ତ୍ତମାନ ବୟସ କେତେ ହେଇଗଲା? 24 ହେଇଗଲା। ଏର ବର୍ତ୍ତମାନ 36 ପାଇଗଲେ, ବିର ବର୍ତ୍ତମାନ ବୟସ ବି 24 ପାଇଗଲେ। କିନ୍ତୁ ସିଏ କ'ଣ କହିଛି? ସେ କେତେ ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 11 12 ବା 15:11 ହେବ। କେତେ ହେବ? 15:11 ହେବ। କେତେ ବର୍ଷ ପରେ? କେତେ ବର୍ଷ ପରେ ହେବ? ଏଇଠି ଆମକୁ ଲକ୍ଷ୍ୟ କରିବାର ଅଛି, ବର୍ତ୍ତମାନ ବୟସ ସେମାନଙ୍କର 36 ଆଉ 24 ପାଇଗଲେ ଆମେ, 36 ବର୍ଷ ଆଉ 24 ବର୍ଷ ପାଇଗଲେ। ଆମେ 36 ଆଉ 24ରେ କେତେ ଗୁଣ, କେତେ ଯୋଗ କରିବା ଯାହାଫଳରେ ସେଇଟା କେତେ ହେଇଯିବ? ସେଟାକୁ ଆମେ କାଟିଦେଲା ପରେ 15:11 ହେବ। ଭଲକି ଦେଖନ୍ତୁ, 15:11 ହେବ। ଏଠି ଦେଖିବ, ଯଦି ଆମେ 9 ଯୋଗ କରିବା, 9 ଯୋଗ କଲେ କେତେ ହେବ? 9 ଯୋଗ କଲେ, 36ରେ 9 ଯୋଗ କଲେ ଆମର ହେଇଯିବ 45। ଏଠି ଆମେ ଯଦି 9 ଯୋଗ କରିବା କେତେ ହେଇଯିବ? 24ରେ 9 ଯୋଗ କଲେ ହେଇଯିବ ଆମର କେତେ? 33। ତ କେତେ ହେଇଗଲା? 45 ଆଉ 33। ଏଟାକୁ ଯଦି ଆମେ 3 ଦ୍ୱାରା କାଟିବା, ଦେଖନ୍ତୁ, 3 ଦ୍ୱାରା ଯଦି କାଟିବା, 15 ତିରି 45, 3 ଦ୍ୱାରା କାଟିଲେ 11 ହେବ। ହେଲା, 15 ରେସିଓ ଆସିଯାଉଛି ନା? ଏଇ ରେସିଓ ଆସିଯାଉଛି ନା? କାଟିଦେଲା ପରେ ଏଇ ରେସିଓ ଆସିଯାଉଛି ନା? ତେଣୁ କେତେ ବର୍ଷ ପରେ? 9 ବର୍ଷ ପରେ ପାଇଗଲେ। ଏଇଟା ହେଉଛି ଆଫ୍ଟର 9 ଇୟର୍ସ। 9 ଯୋଗ କଲେ ନା, 9 ବର୍ଷକୁ ଯୋଗ କଲେ, 36 ବର୍ଷରେ ଆମେ କେତେ ବର୍ଷକୁ ଯୋଗ କଲେ? 9 ବର୍ଷକୁ ଯୋଗ କଲେ। 24ରେ 9 ବର୍ଷକୁ ଯୋଗ କଲେ, ତାହେଲେ କେତେ ବର୍ଷ ପରେ ସେମାନଙ୍କର ରେସିଓ 15 ଅନୁପାତ 11, 15:11 ହେବ 9 ବର୍ଷ ପରେ, 9 ଇୟର୍ସ ହେଲା। ଦେଖନ୍ତୁ, ଖାଲି ଆପଣଙ୍କୁ ଖାଲି କନସେପ୍ଟ ଜାଣିବାର ଅଛି ଆଉ ଟ୍ରିକ୍ ଫଲୋ କରିବାର ଅଛି, ଆପଣଙ୍କର ଆନ୍ସର୍ ବହୁତ ଜଲ୍ଦି ହେବ। ଯଦି ଏଟାକୁ ଟ୍ରାଡିସନାଲ ମେଥଡ଼ରେ କରିବେ, ବହୁତ ଲେନ୍ଦି ହେବ। ହେଲା, 9 ବର୍ଷ ପରେ ତ ଅପସନ୍ରେ ନାହିଁ, ନନ୍ ଅଫ୍ ଦେଇଦେଇଛି, ନନ୍ ଅଫ୍ this ଦେଇଛି, ନନ୍ ଅଫ୍ this ହେଲା। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ବି ବହୁତ ଇଜି ଅଛି। The present age of A, B and C are in the proportion 11, 10 is to 11 is to 12. 5 years ago, the sum of their ages was 150. Their present age are okay ନାଇଁ? ଏ ଏବଂ ବି, ଏ ବି ଏବଂ ସି ର ବର୍ତ୍ତମାନ ବୟସର ଅନୁପାତ ଦେଇଦେଇଛି 10:11:12 ଅଟେ। 5 ବର୍ଷ ପୂର୍ବରୁ ସେମାନଙ୍କର ବୟସର ସମଷ୍ଟି ଏଠି ଦେଇନି, ସାମ୍ କହିଛି ନା, ସାମ୍ ଅର୍ଥାତ୍ ସମଷ୍ଟି, ବୟସର ସମଷ୍ଟି ଲେଖିଦେବେ ଏଠି। ବୟସର ସମଷ୍ଟି 150 ଥିଲା, ସେମାନଙ୍କର ବର୍ତ୍ତମାନ ବୟସ କେତେ? ଆପଣଙ୍କୁ ସେମାନଙ୍କର ବର୍ତ୍ତମାନ ବୟସ ମାଗିଛି। ଏ ବି ସି ର ତିନିଟା ଯାକର ବର୍ତ୍ତମାନ ବୟସ ମାଗିଛି। ହେଲା, ଏଟାକୁ ଦେଖିବା, ଏଟାକୁ କେମିତି କ'ଣ କରିବା ଦେଖନ୍ତୁ। ପ୍ରେଜେଣ୍ଟ ଏଜ୍ କେତେ ଦେଇଦେଇଛି? ଏ ବି ଆଉ ସି ର ଦେଇଦେଇଛି। ଇଏ 10 ଦେଇଛି, ଇଏ 11 ଦେଇଛି, ଇଏ 12 ଦେଇଛି, ଏତିକି ଦେଇଛି ନା? ହଁ ନା ନାଇଁ? ଏତିକି ଦେଇଛି। ତେଣୁ ଏ ର ବୟସକୁ କେତେ ଦେଇଦେଲେ? ଏ ର ବୟସକୁ ଆମେ ଧରିଦେଲେ 10x, ବି ର ବୟସକୁ ଆମେ ଧରିଦେଲେ 11x, C ର ବୟସକୁ ଆମେ ଦେଇଦେଲେ କେତେ? 12x। ହଁ ନା ନାଇଁ? 5 ବର୍ଷ ପୂର୍ବରୁ ସେମାନଙ୍କର ବୟସ କେତେ ଥିଲା? 5 ବର୍ଷ ପୂର୍ବରୁ ତ 5 ବର୍ଷ ପୂର୍ବ ମାନେ ପଛକୁ ଫେରିବା ନା, ତ ବିୟୋଗ କେତେ କରିବା? 5 ବର୍ଷ ପୂର୍ବରୁ କେତେ ହେବ ତାହେଲେ? -5, ଜଷ୍ଟ ଖାଲି -5 ହେବ, ହଁ କି ନାହିଁ? 5 ବର୍ଷ ପୂର୍ବରୁ ଜଷ୍ଟ ଖାଲି -5 ହେବ। ତା ପୁଣି କ'ଣ କହିଛି? 5 ବର୍ଷ ସେମାନଙ୍କର ବୟସର ସମଷ୍ଟି ଯୋଗଫଳ କେତେ ହେବ? 150 ଥିଲା। ତେଣୁ 5 ବର୍ଷ ପୂର୍ବରୁ ଏମାନଙ୍କୁ ସବୁ ଯୋଗ କରିଦେବା। 10 ଯୁକ୍ତ ଏଟାକୁ ଯୋଗ କରିଦେଲେ କେତେ ହେବ? 10 10 20 30, 30 ହେଲା 33x minus 5କୁ ତିନିଟା 5କୁ ଯୋଗ କରିଦେଲେ କେତେ ହେବ? 15 ହେବ। 33x minus 15। ଏଇଟା 5 ବର୍ଷ ପୂର୍ବରୁ ଏମାନଙ୍କର ତିନି ଜଣଙ୍କର ଯୋଗଫଳ, ଏ ବି ସି ର ଯୋଗଫଳ ହେଲା 30x minus 33x minus 15। କିନ୍ତୁ ଆମକୁ କ'ଣ ଦେଇଦେଇଛି? 5 ବର୍ଷ ପୂର୍ବରୁ ସେମାନଙ୍କର ବୟସର ସମଷ୍ଟି 150। ତେଣୁ 33x minus 15 equal to କେତେ ଲେଖିବା ଆମେ? 150 ଲେଖିବା, ହଁ କି ନାହିଁ? ସିମ୍ପଲ୍, କିଛି ନାହିଁ, ଖାଲି ଆପଣ ଦେଖିବେ ଆଉ ଲେଖିବେ, କିଛି ଅସୁବିଧା ନାହିଁ। ତ ଏଠି କେତେ ହେଲା? 30x ଏପଟେ ଲେଖିଲା, 30x ଏପଟେ ରହିଗଲା, ଆଉ ଇଏ ହେଲା 150, ଇଏ 15 ମାଇନସ୍ରେ ଥିଲା, ଏପଟେ ଗଲେ ପ୍ଲସ୍ ହେଇଗଲା। ତ ଇକ୍ୱାଲ୍ ଟୁ ଏଇଟା କେତେ ହେଇଗଲା? କେତେ ହେଇଗଲା? 1165 ହେଇଗଲା। ଯୋଗ କଲେ 150ରେ 15 ହେଇଗଲେ 165। ଏଇଟା 33x is equal to, ତ ଏକ୍ସ is equal to କେତେ ହେବ? 165 divided by 33, 33। 11ରେ କାଟନ୍ତୁ, 11 ଡାଇରେକ୍ଟ ତ 33 ପଞ୍ଚାଙ୍ଗ କଟିବ, 33 ପଞ୍ଚାଙ୍ଗ 165, 5। ଏକ୍ସର ଭ୍ୟାଲୁ ଆସିଗଲା 5। ଆମକୁ ମାଗିଛି କ'ଣ? ବୟସର ଅନୁପାତ ମାଗିଛି ନା ସମସ୍ତଙ୍କର। ଇଏ 10x ଥିଲା, ଇଏ 11x ଥିଲା, ଇଏ 12x ଥିଲା।
ତ ଏର ବୟସ କେତେ ହେବ? 10ରେ ଖାଲି 5 ଗୁଣନ ହେବ, 50। 11ରେ 5 ଗୁଣନ ହେବ, 55। 12ରେ 5 ଗୁଣନ ହେବ, 11 ପଞ୍ଚା 60। ତେଣୁ 50, 55, 60। 50, 55, 60 କେଉଁଠି ଅଛି ଦେଖନ୍ତୁ। 50, 55, 50, 55, 60। ଓହୋ, 60ଟା ଏଇଠି ଆସିଯାଇଛି, ଯେଉଁଟାକି ଏଇଠି ରହିବା କଥା, 60 ବର୍ଷ ହେଲା। ତେଣୁ ହେଉଛି ଅପସନ୍ ବି, ଟାଇପ୍ ଟିକେ ମିଷ୍ଟେକ୍ ହେଉଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? ସେମିତି ହେଇଛି ଯେଉଁଟାକି 2000 ଏସ୍ଏସ୍ସିରେ ପଡ଼ିଥିଲା। ଏସ୍ଏସ୍ସିରେ ପଡ଼ିଥିଲା କ'ଣ? The sum of the age of five children born at the interval of 3 years each is 50. What is the age of the youngest child? ସବୁଠୁ କ'ଣ କହିଛି? 3 ବର୍ଷ ବ୍ୟବଧାନରେ 5 ଜଣ ପିଲା ଜନ୍ମ ହେଇଥିଲେ, ଯେମାନଙ୍କର ସମଷ୍ଟି ଥିଲା 50 ବର୍ଷ ଅଟେ। 50 ବର୍ଷ ଅଟେ। ସବୁଠୁ ଛୋଟ ପିଲାର ବୟସ ମାଗିଛି 5 ବର୍ଷ ବ୍ୟବଧାନରେ, କେତେ, 3 ବର୍ଷ ବ୍ୟବଧାନରେ। ଯଦି ଆମେ ଫାଷ୍ଟ ପିଲାର କେତେଟା ପିଲା ଜନ୍ମ ହେଇଥିଲେ? ଫାଇଭ୍ ଚିଲଡ୍ରେନ୍। ଯଦି ଫାଷ୍ଟ ପିଲାର ବୟସକୁ ଏକ୍ସ ଧରିବା, ସେକେଣ୍ଡ ପିଲା 3 ବର୍ଷ ବ୍ୟବଧାନରେ ଜନ୍ମ ହେଇଛି, ତ ଏକ୍ସ ପ୍ଲସ୍ 3 ହେବ। ଥାର୍ଡ଼ ପିଲା କେତେ ହେବ? ଏକ୍ସ ପ୍ଲସ୍ 3 ଯୋଗ ହେବ, 6 ହେବ। ଫୋର୍ଥ ପିଲା କେତେ ହେବ? ଏକ୍ସ ପ୍ଲସ୍ ପୁଣି 3 ଯୋଗ ହେବ, 9 ହେବ। ଆଉ ଏକ୍ସ ପ୍ଲସ୍ ଆଉ ଜଣେ କେତେ ହେବ? ଏକ୍ସ ପ୍ଲସ୍ 3 ଯୋଗ ହେବ, 12 ହେବ। ହେଲା ତ? ସମସ୍ତଙ୍କର ସମଷ୍ଟି ବାହାର କରିବା। ସମଷ୍ଟି କେତେ ଦେଇଛି? 50 ଦେଇଛି। ଏହାର ସମଷ୍ଟି ବାହାର କରିବା, ଇକ୍ୱାଲ୍ ଟୁ 50 ଲେଖିବା। ଏଠି କେତେ ହେବ? 5x, 5x plus ଏଟାକୁ ଯୋଗ କରନ୍ତୁ, 6 3 9, 9 9 18, 18 2 20, 20 10 30। କେତେ ହେଲା? 30। ସମାନ କେତେ ଦେଇଛି? ସମଷ୍ଟି ଆମକୁ କେତେ ଦେଇଛି? 50 ଦେଇଛି, ହଁ କି ନାହିଁ? ତେଣୁ 5x ଏପଟେ ରହିଲା, ଏଇଟା 50 ଏକ୍ସ, ସରି, 50 ମାଇନସ୍, ଏଇଟା ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ ମାଇନସ୍ ହେଇଗଲା। ତ 50x is equal to 20, direct କାଟି ଦିଅନ୍ତୁ ଏଠି 4। ତ ଏକ୍ସର ଭ୍ୟାଲୁ ହେଇଗଲା, ଏକ୍ସର ଭ୍ୟାଲୁ ଆମେ 4 ପାଇଗଲେ। ସବୁଠୁ ଛୋଟ ପିଲାର ବୟସ କେତେ? ଛୋଟ ପିଲା ବୟସ କେତେ ଥିଲା? ଏକ୍ସ ଧରିଥିଲେ, ତେଣୁ ଏକ୍ସ ହିଁ ବାହାରିଛି ଆମର, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 4 ବର୍ଷ। ଆଶା କରୁଛି ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କୁ ବୁଝିପାରିଥିବେ। ୟାର ବେସିକ୍ କନସେପ୍ଟ ପ୍ଲସ୍ ୟାର ସର୍ଟକଟ୍କୁ ଆପଣ ଠିକ୍ସେ ଜାଣିପାରୁଥିବେ। ଯଦି ଜାଣିପାରିନାହାନ୍ତି, ଆପଣଙ୍କୁ ଖାଲି ଟିକେ କଷ୍ଟ କରିବାର ଅଛି, ଟିକେ ପ୍ରାକ୍ଟିସ୍ କରିବାର ଅଛି, ଆଟେଣ୍ଟିଭଲି ପ୍ରାକ୍ଟିସ୍ କରିବାର ଅଛି। କୁହନ୍ତି ନା, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ମୁଁ ସଦାବେଳେ ଆପଣଙ୍କୁ କହୁଛି, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ଯେତେ ପ୍ରାକ୍ଟିସ୍ କରିବେ ସେତି ପରଫେକ୍ଟ ହେବେ। ଆଶା କରୁଛି ଏଇଟା ଆପଣଙ୍କୁ ବୁଝି ହେଇଥିବ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ, କିଛି ଆପଣଙ୍କୁ ହାଇ ଲେଭେଲର କ୍ୱେଶ୍ଚନ୍ ନେଇକି ଆସିବି।